ଆଇଏଏସ୍ ସ୍ତରରେ ପୁଣି ଅଦଳବଦଳ କଲେ ରାଜ୍ୟ ସରକାର। 13 ଆଇଏଏସ୍ ଅଫିସରଙ୍କୁ ମିଳିଲା ନୂଆ ଦାୟିତ୍ୱ। ରାକେଶ ପାଟିଲ ହେଲେ ସମବାୟ ବିଭାଗର କମିଶନର। ସମର୍ଥ ବର୍ମାଙ୍କୁ ମିଳିଲା ଲଘୁ ଖଣିଜ ସମ୍ପଦ ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ। ଲାଞ୍ଚ ମାମଲାରେ ଆଇଏଏସ୍ ଧୀମାନ ଚକମାଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଜାମିନ ପ୍ରଦାନ କଲେ ହାଇକୋର୍ଟ। ସାକ୍ଷୀ ପ୍ରମାଣକୁ ପ୍ରଭାବିତ ନ କରି ତଦନ୍ତରେ ସହଯୋଗ କରିବାକୁ ନିର୍ଦ୍ଦେଶ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି। ଏପଟେ ଜନ୍ମମାଟି ପଳାସିଆରେ ଏକାଦଶାହରେ ପାଳନ ହେଲା ଶ୍ରଦ୍ଧାଞ୍ଜଳି ସଭା। ଯୋଗଦେଲେ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ରାଜ୍ୟରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। 17 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଉତ୍ତର କୋରିଆ। ସୈନ୍ୟଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲେ କିମ୍ ସରକାର। ନଜରରେ ଆମେରିକା, ଦକ୍ଷିଣ କୋରିଆର ମିଳିତ ସମରାଭ୍ୟାସ। ବ୍ରିଟେନ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମରଙ୍କୁ ଭେଟିଲେ ମୋଦି। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଉଭୟ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେଲା ଐତିହାସିକ ମୁକ୍ତ ବାଣିଜ୍ୟ ରାଜିନାମା। ଶିଳ୍ପପତି ଅନିଲ ଅମ୍ବାନୀଙ୍କ 35ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଅର୍ଥ ହେରଫେର ମାମଲାରେ ହୋଇଛି ଚଢ଼ାଉ। ପୂର୍ବରୁ ବିପୁଳ ପରିମାଣର ଟଙ୍କା ହେରଫେର ମାମଲାରେ ମାମଲା ରୁଜୁ କରିଥିଲା ସିବିଆଇ। ରୁଷରେ ଭୟଙ୍କର ବିମାନ ଦୁର୍ଘଟଣା, ସମସ୍ତ 49 ଯାତ୍ରୀଙ୍କ ମୃତ୍ୟୁ। ଚୀନ ସୀମାବର୍ତ୍ତୀ ଅମୁର ଅଞ୍ଚଳରୁ ମିଳିଲା ଭଗ୍ନାବଶେଷ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ନିଖୋଜ ହୋଇଥିଲା ଆଣ୍ଟୋଭ 24 ବିମାନ।